ଅନୁଗୁଳ ମାଟିର ଝିଅ ଆର୍ଯ୍ୟ ସଭ୍ୟତା ରାୟ ଚଳିତ ବର୍ଷର ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ବାପା ମାଆଙ୍କର ପ୍ରେରଣା ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଏହି ସଫଳତା ପାଇଥିବା କହିଛନ୍ତି ଆର୍ଯ୍ୟ ସଭ୍ୟତା ରାୟ। ଆର୍ଯ୍ୟ ସଭ୍ୟତା ରାୟ ହେଉଛନ୍ତି ଅନୁଗୁଳର ଜଣାଶୁଣା ସମାଜସେବୀ ତଥା ଯୋଗାଚାର୍ଯ୍ୟ ଭାବେ ପରିଚିତ ଅଭୟ ରାୟଙ୍କ କନ୍ୟା। ମା ପ୍ରତିଭା ରାୟ ହେଉଛନ୍ତି ଜଣେ ଗୃହିଣୀ। ପିଲାଦିନରୁ ଆର୍ଯ୍ୟ ସଭ୍ୟତାଙ୍କ ପାଖରେ ଏହି ପ୍ରତିଭାକୁ ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ସୁଯୋଗ ମିଳିଲେ ସେ ପରିବେଶ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କିଛି ଭଲ କାମ କରିବେ ବୋଲି ଇଚ୍ଛା ରଖିଛନ୍ତି। ସେହି ସୁଯୋଗ ଅପେକ୍ଷାରେ ଅଛନ୍ତି ଆର୍ଯ୍ୟ ସଭ୍ୟତା ରାୟ। ସେ ଆହୁରି ମଧ୍ୟ କହିଛନ୍ତି, କେବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସାହସର ସହ ପରିସ୍ଥିତିର ସାମ୍ନା କରନ୍ତୁ, ସଫଳତା ମିଳିବ ହିଁ ମିଳିବ ବୋଲି କହିଛନ୍ତି।
ଏକ୍ଜାମକୁ କରେଜିୟସଲି ଫେସ୍ କରିବେ ଆଉ କିଛି ଏଥିରେ ଡରିବାର ଅଧିକ ନାହିଁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଉଛନ୍ତି କି ଯେଉଁମାନେ ଅଲରେଡ଼ି ସାଇକେଲରେ ଅଛନ୍ତି, ସେମାନେ ଏଇ ଜିନିଷକୁ ଡରିବା କଥା ନୁହଁ। 6ରୁ 8 ଘଣ୍ଟା ପରିଶ୍ରମ କରନ୍ତୁ। ତାପରେ ଆପଣ ସବୁ କରିସାରିଲା ପରେ ଯାହା ଅଛି ଭଗବାନଙ୍କ ହାତରେ ଅଛି, ଆଉ ତା ବିଷୟରେ ଭାବିବା ଦରକାର ନାହିଁ।
ଏଇ ଫିଲ୍ଡକୁ ଆସିବା ପାଇଁ କ'ଣ ଇଚ୍ଛା ହେଲା?
ଏଇ ଫିଲ୍ଡ ମୋର ଛୋଟବେଳୁ ଇଚ୍ଛା ଥିଲା। ବାପା ସବୁବେଳେ ଛୋଟବେଳୁ ପ୍ରେରିତ କରିଥିଲେ ଏଇ ସିଭିଲ୍ ସର୍ଭିସେସ୍ ଫିଲ୍ଡକୁ। ତେଣୁ ମୁଁ ବି ଛୋଟବେଳୁ ଟିକେ ଆଶାୟୀ ଥିଲି। ତେଣୁ ମୁଁ ମୋର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ସାରିଲା ପରେ ମୁଁ ଏଇ ଫିଲ୍ଡକୁ ଆସିଲି।
ଲକ୍ଷ୍ୟ ବି କିଛି ଥିବ, କି ପ୍ରକାର ସେବା କରିବେ?
ଆଜ୍ଞା, ଆଉ ଏବେ ତ ଆମର ଓଡ଼ିଶାରେ ଯେଉଁ Women and Child Development Department ଏଥର ବହୁତ ଭଲ କାମ କରୁଛି। ତ ଆମର ସବୁ ଇଣ୍ଡିକେଟର୍ସ ଆଉ ପ୍ୟାରାମିଟର୍ସ ସବୁ ଭଲ ହେଇଛି। ତ ଆଗରୁ ଏଇ ଆଶା ଥିଲା କି ୱିମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ କାମ କରିବି, କିନ୍ତୁ ଏବେ ପରିବେଶ ଆଉ ସୁରକ୍ଷାକୁ ନେଇକି ଏବେ ଟିକେ ମୋର ମନ ସିଆଡ଼େ ଇନକ୍ଲିନେସନ୍ ଅଛି ସେଇ ଜିନିଷଟାକୁ, କାରଣ ଏବେ ଏତେ ଆମେ ସବୁ ଦେଖୁଛୁ। ତ ସେଇଥିପାଇଁ ସେଇ ଡିପାର୍ଟମେଣ୍ଟରେ ଯଦି କାମ ମିଳେ, ତାହେଲେ ମୁଁ ବହୁତ ଖୁସି ହେବି।
ଆଗକୁ ଆଉ କିଛି ପ୍ରିପାରେସନ୍ ହେବେ ଏମିତି ଆଉ କିଛି ବଡ଼ ସକ୍ସେସ୍ ହେବା ପାଇଁ?
ଆଉ ଏବେ ତ ଏଇ ଯାହା ସକ୍ସେସ୍ ମିଳିଲା, ଆଉ ଟ୍ରାଏ କରିବି। ଆଉ ଆର ଅପର ଲେଭେଲ୍ ଏକ୍ଜାମିନେସନ୍ ଯେଉଁଟା ଅଛି, ତା ପାଇଁ ଟ୍ରାଏ କରିବି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ତେବେ ଆଉ ସବୁ କ'ଣ କହିଛନ୍ତି ଆର୍ଯ୍ୟ ସଭ୍ୟତା ରାୟ, ଆସନ୍ତୁ ଦେଖିବା।
ଡେଲି ଟିକେ କନସିଷ୍ଟେଣ୍ଟଲି 6 ଟୁ 8 ଆୱାର୍ସ ବସିବାକୁ ପଡ଼େ ପାଠ ପଢ଼ିବା ପାଇଁ। ଆଉ ସେତିକି ପରିଶ୍ରମ କିନ୍ତୁ ଡେଲି କରିବାକୁ ପଡ଼ିବ, ଡେଲି ଉଠିକି ବସିବାକୁ ପଡ଼ିବ। ତ ସେତିକିରେ ଆଉ ଭଗବାନଙ୍କ ଦୟାରୁ ସଫଳତା ହାସଲ ହେଇଛି।
କି ପ୍ରକାର ସେବା କରିବେ ମନସ୍ଥ କରିଛନ୍ତି?
ହଁ, ଆଗରୁ ଯେତେବେଳେ ମୁଁ ଆରମ୍ଭ କରିଥିଲି ସର୍ଭିସେସ୍ ପାଇଁ ପ୍ରିପେୟାର କରିବା, ସେତେବେଳେ ମୋର ମନ ଥିଲା କି ୱିମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ଯଦି ମୋତେ ମିଳିବ ତା ଇଏ ପୋଜିସନ୍, ତାହେଲେ ମୁଁ ସେଇଥିରେ ସର୍ଭ କରିବି। ଏବେ କିନ୍ତୁ ପରିବେଶ ସୁରକ୍ଷା ପାଇଁ ମୁଁ ଟିକେ ଇନକ୍ଲାଇଣ୍ଡ, ମୁଁ ସେଇଥିରେ ଟିକେ କାମ କରିବାକୁ ଚାହୁଁଛି।
ପରିବେଶ ପାଇଁ କାହିଁକି?
କାରଣ ଏବେ ଯେତେବେଳେ ଆମର ସବୁ ନ୍ୟୁଜ୍ ରିପୋର୍ଟସ୍ ଫ୍ୟୁଜ୍ ରିପୋର୍ଟସ୍ ଆମେ ସବୁ ଦେଖୁଛୁ, ଗ୍ଲୋବାଲ୍ ୱାର୍ମିଂ ହେଇଗଲା, ହିଟ୍ ୱେଭ୍ସ ହେଇଗଲା। ଏବେ ଓଡ଼ିଶାରେ ହିଟ୍ ୱେଭ୍ସ ଏତେ ଜୋରସେ ଚାଲିଥିଲା, ଏବେ ବର୍ଷା ହେଉନି। ଏବେ ଆମର ଜୁଲାଇ ମାସ ପଳେଇଲା, ଜୁନ୍ ମାସ ପଳେଇଲା, ବର୍ଷା ବିଲକୁଲ ହେଲାନି, ଓଡ଼ିଶାକୁ ଛୁଇଁ ହିଁ ନାହିଁ। ତ ଏଇସବୁ ଜିନିଷ ଦେଖିକି, ଯେଉଁଟାକି ଆମକୁ ବ୍ୟକ୍ତିଗତ ମାନେ ବାଧା ଦେଉଛି, ସେଇ ଜିନିଷଟା ଦେଖିକି ମୁଁ ଟିକେ ପରିବେଶ ପାଇଁ ଚିନ୍ତିତ, ସେଇଥିପାଇଁ।
ଆପଣଙ୍କୁ ଦେଖିକି ଅନ୍ୟମାନେ ଇନ୍ସପାୟାର୍ଡ ହେବେ, ତ କେମିତି କ'ଣ ତାକୁ ଟିପ୍ସ ଦେବେ ୟୁଥ୍ ମାସକୁ, ସେମାନେ ବି ସକ୍ସେସ୍ ହୁଅନ୍ତୁ?
ଆଜ୍ଞା, ମୋର ବାସ୍ ଏଇଆ ହିଁ ରହିବ ସେମାନଙ୍କ ପାଇଁ ଆଡ଼ଭାଇସ୍ କି ଟିକେ ପରିଶ୍ରମ ଆଉ କନସିଷ୍ଟେନ୍ସି, 6ରୁ 8 ଘଣ୍ଟା ବସିଲେ ସବୁ ପ୍ରୋବ୍ଲେମ୍ କିଛି ହେବନି, ସବୁ ଏକ୍ଜାମ୍ ସେମାନେ ସକ୍ସେସଫୁଲି କ୍ରାକ୍ କରିପାରିବେ। ଏଇଥିରେ କିଛି ଡେଫିନେଟଲି ଯେଉଁ ପ୍ରକାର ଜବ୍ ଦେବେ, ସେଇଥିରେ ମୁଁ ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ପ୍ରସ୍ତୁତ।
ହଁ, ସ୍ୱପ୍ନ ତ ପ୍ରତ୍ୟେକ ବାପା ମା' ତ କଳ୍ପନା ସ୍ୱପ୍ନ ଗୋଟାଏ ରଖିଥାନ୍ତି ନିଜ ପିଲାଙ୍କ ପାଇଁ, ଆଉ ନିଜଠାରୁ ଅଧିକା ଉନ୍ନତି କରନ୍ତୁ, ଭଲ କରନ୍ତୁ, ସେଥିପାଇଁ ସମସ୍ତେ ଦେଖନ୍ତି। କିନ୍ତୁ ପିଲାବେଳୁ ତା'ର ଗୋଟେ ଜିନିଷ, ଆମେ ବସିବାଟା ଆମେ ଶିଖେଇନୁ। ସେ ପାଠ ହେଲା ମାନେ ସେ ବସିଯିବ, ତା'ର ଅଲଗା କଥାରେ ମୁଣ୍ଡ ପୁରେଇବନି। ଆଉ କାମକୁଲ, ବେଶୀ କଥାବାର୍ତ୍ତା କାହା ସହିତ ବେଶୀ କରେ ନାହିଁ, ଚୁପଚାପ ବସିକିରି ପାଠ ସହିତ ସେ ରହେ। ତେଣୁ ଆମେ ସେତେବେଳୁ ଭାବୁଥିଲୁ, ଇଏ ଯେତିକି ଡିଟରମାଇଣ୍ଡ ହେଇ ପଢ଼ୁଛି, ଆକୁ ଯଦି ବେଟର୍ ଆଟମୋସ୍ଫିୟର୍ ଦିଆଯାଇ ଇଏ ଭଲ କରିବ। ସେଥିପାଇଁ ମୁଁ କ'ଣ କଲି, ଇଏ ଯେତେବେଳେ ଫିଫ୍ଥ ପଢ଼ୁଥିଲା ଏଠି ଡିପିଏସ୍ରେ, ମୁଁ କହିଲି ଟିକେ ବେଟର୍ ଏଜୁକେସନ୍ ପାଇଁ ମୁଁ ଭୁବନେଶ୍ୱରକୁ ଡିଏଭିକି ସିଫ୍ଟ କଲି। ତାପରଠାରୁ ତାର ଆକ୍ଚୁଆଲି ସେଠୁ ସେ ପ୍ରୋଗ୍ରେସ୍ କଲା। ଆଉ 10th ବୋର୍ଡ଼ରେ ବି ଏ+ ପାଇଲା, ଆଉ ଆପଣଙ୍କର ଟପର୍ ହେଲା ଏଲ୍ଏଲ୍ବିରେ, ଏଲ୍ଏଲ୍ଏମ୍ରେ ଗୋଲ୍ଡ ମେଡ଼ାଲିଷ୍ଟ ଟପର୍ ହେଲା। ତା ମାଆର ବହୁତ ସପୋର୍ଟ, ତାକୁ ଖାଇବା ପିଇବା ଏଭ୍ରି ଟିଟ୍ ବିଟ୍ ଜଗିଥିବ। ସେ ଆଜି କହିଲା ଯଦି ଏଇଟା ମା ଭଲ ହେଉନାହିଁ, କ'ଣ କରିବି ନା, ସେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ କରିକିରି ତାକୁ ଦେବ, ଯେଉଁଟା ସେ ଲାଇକ୍ କରେ।
ଆଉ ଦ୍ୱିତୀୟତଃ ମୋତେ ଯେତେବେଳେ ଯାହା ଦରକାର, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପେନ୍ ଦରକାର, ରାତି 9ଟାରେ ମୁଁ ଯଦି ଫେରି ଆସୁଥିବି ଖାଇବାକୁ ଘରକୁ, ଅମୁକ ବହି ଦରକାର, ମୁଁ ପ୍ରାୟୋରିଟି ଯାଏ, ଆଗ ବହି ତା ପାଇଁ ନେଇକରି ଆସେ। ତେଣୁ ଆମର କିଛି ସପୋର୍ଟ ନିଶ୍ଚୟ ଅଛି, କିନ୍ତୁ ସର୍ବୋପରି ଭଗବାନଙ୍କର ଆଶୀର୍ବାଦ, ତାର ଏକନିଷ୍ଠ କର୍ତ୍ତବ୍ୟପରାୟଣ, ଏ ଦୁଇଟା ତାକୁ ସକ୍ସେସ୍ ଦେଇଛି।
ସବୁ ଶ୍ରେୟ ତ ତାକୁ ଯିବ, କାରଣ ଆମଠୁ ସେ ବେଶୀ ରାତି ଅନିଦ୍ରା ହେଇଛି। ବରଂ ରାତି ବହୁତ ହେଇଗଲେ ଆମେ ଶୋଇପଡ଼ୁ, ସେ କିନ୍ତୁ ଶୋଇନଥାଏ। ମୁଁ ମଝି ରାତିରେ ଉଠି ଦେଖିଲା ବେଳକୁ ସେ ପଢ଼ୁଥିବ ବସିକି। ତାର ଯାହା ଦରକାର, ଗରମ ପାଣି, ଚାହା, ହର୍ଲିକ୍ସ, ଯେତେବେଳେ ଯାହା ମାଗେ ମୁଁ ସବୁ ଯୋଗେଇ ଦିଏ। ବାସ୍, ମୁଁ ତାର ପଢ଼ିବାରେ ବହୁତ ସାହାଯ୍ୟ କରେ। ଆଉ ତା ପାଇଁ ସେ ଯେତିକି ସ୍ୱପ୍ନ ଦେଖେ, ମୁଁ ତା ପାଇଁ ଆଉ ଟିକେ ବଡ଼ ଦେଖେ। ଆଉ ହଁ, ନିଶ୍ଚିତ, ତା ବାପା ତ ସୋସିଆଲ ୱାର୍କର, ସିଏ ବି ସେମିତି ସେଇ ମେଣ୍ଟାଲିଟିର। ତେଣୁ ସେ ଚାହୁଁଛି ମୁଁ ଏଇ ଯେଉଁ ସର୍ଭିସରେ, ପ୍ରଶାସନିକ ସର୍ଭିସରେ ଯଦି ମୁଁ ଆସିବି, ନହେଲେ ସେ ଲ ପଢ଼ିକି ତ ଓଜେଏସ୍ ଦେଇଥାନ୍ତା, ସେ ଏଲ୍ଏଲ୍ଏମ୍ରେ ଗୋଲ୍ଡ ମେଡ଼ାଲ। ତ ସେ ତାର ନିଜେ ଇଏ କରିଦେଲା, ସାଇଡ଼୍ କରିଦେଲା, କହିଲା ନାଇଁ ମାମା, ମୁଁ ଏଇ ଲାଇନ୍ରେ ଯିବି।
ଆର୍ଯ୍ୟ ସଭ୍ୟତା ରାୟଙ୍କ ସଫଳତାର କାହାଣୀ ନିଶ୍ଚିତ ଆପଣଙ୍କୁ ପ୍ରେରଣା ଯୋଗାଇବ। ସାହସର ପରିସ୍ଥିତିର ସାମ୍ନା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ଆର୍ଯ୍ୟ ସଭ୍ୟତା ଓଡ଼ିଶା ପାଇଁ ବେଶ ଭଲ କାମ କରନ୍ତୁ, ଏହା ହିଁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍ ପକ୍ଷରୁ ଶୁଭକାମନା। ଏମିତି ଭଲ ଭଲ ଷ୍ଟୋରି ସହ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।